ଦେଖନ୍ତୁ, ଗତ ଫେବୃଆରୀ ମାସରେ ଏକ ନେପାଳୀ ଛାତ୍ରର ଆତ୍ମହତ୍ୟା ହେଇଥିଲା ଏବଂ ପୁନର୍ବାର ଗତକାଲି ମଧ୍ୟ ସେହି ନେପାଳୀ ଛାତ୍ରୀର ଏକ ଆତ୍ମହତ୍ୟା ହେଇଛି। ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଏହାକୁ ନେଇ ଯେଉଁ ମିଥ୍ୟା ଅପପ୍ରଚାର କରାଯାଉଛି, ତାହା ତାଠାରୁ ଅତ୍ୟନ୍ତ ଦୁଃଖଦାୟକ। ମୁଁ ଗୋଟିଏ କିଟ୍ ଛାତ୍ର ହିସାବରେ ଏତିକି କହିବି କି ବର୍ତ୍ତମାନ ଆମର ପରୀକ୍ଷା ଚାଲୁଅଛି, ଆହୁରି 3ଟି ପେପର ବାକି ଅଛି। ତ ଯଦି କିଛି ମିଥ୍ୟା ଅପପ୍ରଚାର କରାଯାଉଛି, ତାହାଦ୍ୱାରା ପିଲାମାନଙ୍କର ମାନସିକ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ତାହା ପାଇଁ କ'ଣ ଯେଉଁମାନେ ଅପପ୍ରଚାର କରୁଛନ୍ତି ସେମାନେ ଦାୟୀ ରହିବେ କି? ଯଦି ବି କିଛି ଆତ୍ମହତ୍ୟା ହେଇଛି ଏବଂ ତାହାର ସତ୍ୟାସତ୍ୟ କିପରି ସାମ୍ନାକୁ ଆସିବ, ସେ ଦିଗରେ ଆମେ ବେଶୀ ଧ୍ୟାନ ଦେବା ଉଚିତ, ନା କି କିଛି ଆକ୍ରୋଶମୂଳକ ଭାବେ ମିଥ୍ୟା ଅପପ୍ରଚାର କରିବା, ତାହା ଯୁକ୍ତିଯୁକ୍ତ ନୁହେଁ।
କ'ଣ ଅପପ୍ରଚାର ହେଉଛି?
ଆପଣ ଦେଖିବାକୁ ପାଉଥିବେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମାନେ ରାଜନୈତିକ ହେଉ ଏବଂ କିଛି ବ୍ୟକ୍ତିଗତ ହେଉ, ଆକ୍ରୋଶମୂଳକ ଭାବେ ଘନ ଘନ ମିଥ୍ୟା ପ୍ରଚାର କରୁଛନ୍ତି। ଯେମିତିକି ମୁଁ କାଲି ଦେଖୁଥିଲି, ହତ୍ୟା ନା ଆତ୍ମହତ୍ୟା କହିକି କିଛି ଆସୁଥିଲା। ତ ଏହାକୁ ଦେଖିବା ଦ୍ୱାରା ଯେଉଁ ଅଭିଭାବକମାନେ ଦୂର ଦୂରାନ୍ତରୁ ପିଲାଙ୍କୁ ଛାଡ଼ୁଛନ୍ତି ଏଠି ପାଠ ପଢ଼ିବା ପାଇଁ, ତାଙ୍କର ମାନସିକ ଅବସ୍ଥା କ'ଣ ହେଉଥିବ? ସେମାନଙ୍କର ପାଖରେ ପିଲା ନାହାନ୍ତି, ଏପଟେ ପିଲାମାନଙ୍କର ପରୀକ୍ଷା ଚାଲୁଅଛି, ସେଇ ପିଲାମାନଙ୍କର ବି ମାନସିକ ଅବସ୍ଥା କ'ଣ ହେଉଥିବ? ସେମାନେ ଠିକ୍ ଭାବରେ ପରୀକ୍ଷା ଦେଇପାରିବେ କି ନାହିଁ? ସେମାନେ ଏଠି ଭଲ ଭାବରେ ଖାଇ ପିଇ ରହିପାରିବେ କି ନାହିଁ? ସେଇଟାକୁ ପ୍ରଥମେ ବି ଦେଖିବାକୁ ପଡ଼ିବ ନା। ଆଉ ଯଦି କିଛି ଆମକୁ ସତ୍ୟାସତ୍ୟ ନାହିଁ, ତାହେଲେ ଆମେ ମିଛ ବି ପ୍ରସାରଣ କରିବା ନାହିଁ। ଯଦି ସତ ଅଛି, ତାହେଲେ ସତକୁ ଆମେ ବାଟରେ ଦେଖେଇବା। ଦେଖନ୍ତୁ, ସତ ତ କହିବାକୁ ଗଲେ ଏହା ନିଶ୍ଚୟ ଏକ ବ୍ୟକ୍ତିଗତ କାରଣ। ବ୍ୟକ୍ତିଗତ କାରଣ ବିନା ଆତ୍ମହତ୍ୟା ଜମା ସମ୍ଭବପର ନୁହେଁ କି କିଏ କାହାକୁ ମାନେ ମୋର କହିବାର କଥା, ଆତ୍ମହତ୍ୟା ପରେ ଏକ ଚରମ ନିଷ୍ପତ୍ତି ଏଇଭଳି ଏକ ସମୟରେ ନିଆଯିବ, ଯେଉଁଭଳି ସମୟରେ ସେ ଯିଏ ଆତ୍ମହତ୍ୟା କରୁଛି ତାହାର ମାନସିକ ସ୍ତର ଏତେ ମାତ୍ରାରେ ହ୍ରାସ ପାଇଯାଇଛି ଯେ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛି। ତ ଆମେ ଦେଖିବା କିପରି ଆତ୍ମହତ୍ୟାକୁ ରୋକାଯାଇପାରିବ, ନା କି ତାକୁ ଖୋଳି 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 ଆମେ ଏକ କିଟ୍ ପରି ଏକ ଭଲ ଉଚ୍ଚତମ ପ୍ରତିଷ୍ଠାନକୁ ବଦନାମ କରିବା ପାଇଁ ଆମେ ଯେଉଁ ଆକ୍ରୋଶମୂଳକ ଭାବେ କାର୍ଯ୍ୟ ସବୁ କରୁଛେ, ତାହା ଅତ୍ୟନ୍ତ ନିନ୍ଦନୀୟ।
ପ୍ରେମଜନିତ ଘଟଣା ହେଇପାରେ ନା ଅନ୍ୟ କିଛି? କଲେଜ ଛାତ୍ର ହିସାବରେ?
ଦେଖନ୍ତୁ, ପ୍ରେମଜନିତ ବି ହେଇପାରେ, ପାଠଜନିତ ବି ହେଇପାରେ। ଏମିତି ବି ସିଚୁଏସନ୍ ଅତୀତରେ ହେଇଛି କିଟ୍ରେ ବି, ପାଠ ପାଇଁ ବି ମତଲବ ମାନେ କିଛି ପିଲା ଥାଆନ୍ତି ଯେଉଁମାନଙ୍କର ମାନସିକ ସ୍ତରରେ ବହୁତ ଚାପ, ସେମାନେ ସହିପାରନ୍ତିନି, ପାଠ ପଢ଼ାକୁ ନେଇକି ମଧ୍ୟ ସୁଇସାଇଡ଼, ଆତ୍ମହତ୍ୟା କରିଛନ୍ତି।
ଆଜ୍ଞା, ତାହେଲେ କ'ଣ ଗୋଟିଏ କମ୍ୟୁନିଟି ପାଠ ସହିପାରୁନି ନା ଗୋଟିଏ କମ୍ୟୁନିଟି ଉପରେ ଚାପ ପଡ଼ୁଛି? କାରଣ ପୂର୍ବରୁ ବି ମରିଥିଲେ ନେପାଳୀ, ଏବେ ବି ମରୁଛନ୍ତି ନେପାଳୀ।
ଦେଖନ୍ତୁ।
ଅନ୍ୟ କମ୍ୟୁନିଟିରେ ମରୁନାହାନ୍ତି?
ଦେଖନ୍ତୁ, ଗୋଟିଏ ପିଲା କେତେ ମାତ୍ରାରେ ସହ୍ୟ କରିପାରୁଛି, ସେଇଟା ତା ପିଲା ଉପରେ ନିର୍ଭର କରେ ନା।
ହଁ, ଠିକ୍ ଅଛି। ଆପଣ ଜଣେ ଷ୍ଟୁଡେଣ୍ଟ, ଆଉ ଜଣେ ଷ୍ଟୁଡେଣ୍ଟ ଆତ୍ମହତ୍ୟା କରୁଛି। କିନ୍ତୁ ଆତ୍ମହତ୍ୟାର କାରଣ ଆପଣ କହିଲେ କିଛି ମାନସିକ ଚାପ। ମାନସିକ ଚାପ ଜଣଙ୍କ ଉପରେ ପଡ଼ିପାରେ, ବାରମ୍ବାର କାହିଁକି ପଡୁଛି?
ମାନସିକ ଚାପଟା ବି ପ୍ରେମଜନିତ ବି ହେଇପାରେ ନା।
ଗୋଟେ ଛୋଟ କଥା, ଏଇଟା ଗୋଟେ ରଙ୍ଗ ମେସେଜ ଯାଉନି? ବାରମ୍ବାର ଗୋଟିଏ ଦେଶର ତ ନେପାଳୀ ଯାଉଛି, ରଙ୍ଗ ମେସେଜ ଯାଉନି?
ଗୋଟେ ଦେଶ ବଦନାମ।
ହଁ, ଏହା ଇଣ୍ଟରନ୍ୟାସନାଲ ଇସ୍ୟୁ, ଆନ୍ତର୍ଜାତିକ ସ୍ତରରେ ଏହା ଆମକୁ ଆନ୍ତର୍ଜାତିକ କ୍ଷତି ମଧ୍ୟ ଏହା ହେଉଛି। ଅତୀତରେ ଯେଉଁ ଫେବୃଆରୀ ମାସରେ ଯେଉଁ ଆତ୍ମହତ୍ୟା ହେଇଥିଲା, ତାହା ଅତ୍ୟନ୍ତ ଉଦ୍ବେଗଜନକ, ମାନେ ନେପାଳର ପ୍ରଧାନମନ୍ତ୍ରୀ ମଧ୍ୟ ଏଥିରେ ବହୁତ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଏହା ଆମର ନେପାଳ ଓଡ଼ିଶା ମଧ୍ୟରେ ଯେଉଁ ସମ୍ପର୍କ, ତାହା ମଧ୍ୟ ତିକ୍ତତା ହେବାକୁ ଆଜ୍ଞା।
ତିକ୍ତତା ଯଦି।